ଅଟୋମେଟିକ ଭିତରକି ହେଇଯାଉଛୁ।
ହଁ, କାନ୍ଦନା କାନ୍ଦନା, ମୋ ମା ପରା।
ସବୁ ଜିନିଷ ଆଜି ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇଗଲାଣି, ଏଇଟା ଗୋଟେ ଷ୍ଟ୍ରଙ୍ଗ ହେଇପାରିବନି ନା?
ଜୟ ଜଗନ୍ନାଥ ଏସ୍ ଟି ଫ୍ୟାମିଲି। ଆଜି ମୋ ମନ ବିଲକୁଲ ଭଲ ଲାଗୁନି। ମୁଁ ଯେତିକି ଦିନ ହସ୍ପିଟାଲରେ ରହିଛି, ଏଠି ଯେଉଁ ଯନ୍ତ୍ରଣା, କଷ୍ଟ ବା ଦେହ ଭଲ ହେବା ପାଇଁ ଯେତିକି ବି ଟ୍ରିଟମେଣ୍ଟ ଯାହା ହେଇଛି, ମୋତେ ତା ଭିତରୁ କିଛି ବି ମୋ ସହ ଏବେ ହେଲେ ଡର, କଷ୍ଟ, ଯନ୍ତ୍ରଣା ସବୁ କିଛି ମନରେ ଭରିଯାଏ।
ଏବେ ଡକ୍ଟର ଯୋଉ ମେଡିସିନ କହିଥିଲେ, ସେ ମେଡିସିନକୁ ଦୁଇଟା ମେଡିସିନ କହିଥିଲେ ମିକ୍ସ କରିକି ଲଗେଇବା ପାଇଁ, ତ ସେ ଦୁଇଟା ଯାକ ମେଡିସିନକୁ ଏବେ ବୋଉ ମିକ୍ସ କରୁଛନ୍ତି।
ଦେଇଥିଲେ ଦିଟା ମେଡିସିନ, ତାକୁ ଗୋଳେଇକି ମାରିବା। ଚୁଟି ଖସିକି ପୁରା ଇଏ ହେଲାଣି।
ମାନେ ମୋ କାନି ଆଙ୍ଗୁଳି ବି ଆଠୁ ମୋଟା ପୁରା ହେଇପା ହେଇ ହେଇ। ସେ ଚୁଟି ଖସିଯାଉ, ମୋ ବେଡସୋର କିଛି ନ ହଉ। ବେଡସୋରରେ ବାଜିକି ଗୋଟେ ଜାଗାରୁ କଟିଯାଇଛି, ଦି ଜାଗା, ଗୋଟେ ଜାଗାରେ ଏମିତି ହେଇଛି, ଗୋଟେ ଜାଗା କଟିଯାଇଛି।
ଖସିକି।
ଏ ଯୋଉ ଖସୁଛି, ସେ ଯୋଉ ଚାପି ହେଇକି ବେଡସୋରରେ ରହିଛି, ସେ ପୁରା ଟାଣିକି ଏମିତି ଏମିତି ହେଇ ହେଇକା ଗୋଟେ ଜାଗା ପୁରା ଧାର ପଟିକି ପୁରା କଟିଯାଇଛି, ଆଉ ଗୋଟେ ଜାଗା ପୁରା ଛେଲି ଯାଇଛି। ଏମିତି ବି ଡକ୍ଟର ତ ମତେ ସୋରିଷ ତେଲ, କିଛି ବି ଅଲଗା ଅଏଲ ଲଗେଇବାକୁ ସ୍କିନରେ ମନା କରିଛନ୍ତି।
ଏଇ ଯୋଉ ତାର କାଢି କାଢିକା କାଢି କାଢିକା ଲଗେଇନି ଡେଲି।
ମା, ବହୁତ ବଥା ଲୋ, ସେଗୁଟା ବାହାରିଛି କଣ? ହଁ।
ହଁ, ଗୁଠୁଳି ରକମ ବାହାରିଛି ଗୋଟେ କିଛି।
ହଁ, ସବୁ ଗୋଲ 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 ହେଇକି କଣ ସବୁ ବାହାରିଛି ତା ଭିତରେ।
ଭଲ ହେଇଯିବ ସେ।
ଆସ୍ତେ ଆସ୍ତେ ଫେର ବଢିଯିବ ଚୁଟି, ଦେଖ।
ମୁଁ ଷ୍ଟ୍ରଙ୍ଗ ହେଲି।
ହୁଁ, ଷ୍ଟ୍ରଙ୍ଗ ଗେଲି ଗେଲି ମାଟା ମୋର ଷ୍ଟ୍ରଙ୍ଗ। ଡର ମାରୁଛି ତାକୁ ଗେଲ ବି କରତେ ମତେ।
ନା, ମତେ ଚୁଟି ପାଇଁ ଆଉ ଦୁଃଖ ଲାଗୁନି। ମୁଁ ଯେତେବେଳେ ବେଡସୋରରେ ସେ ଛିଡା ଘା ଦିଟା ଦେଖିଦେଲି, ମୋ ମୁଣ୍ଡ କଣ ହେଇଗଲା। ନା ନା, ଚୁଟି ପାଇଁ କଣ ମୁଁ ଦୁଃଖ କରୁଛି? 4.5-5 ବର୍ଷ ମୁଁ ଯୋଉ ବେଡସୋର ପାଇଁ କଷ୍ଟ ପାଇଛି, ତା ଆଗରେ ଚୁଟି କିଛି ନୁହଁ। ତ ବେଳେ ବେଳେ ମନେ ହଉଛି ଚାଲ ପୁରା କାଟିଦବା, ପୁରା ଏଇଟାକୁ ସବୁ ସଫା କରିଦବା ଚୁଟିକୁ।
କଣ?
ନା, ଯଦି କ୍ୟାପ୍ ଲଗେଇଲା ପରେ ବି, ମେଡିସିନ ଲଗେଇଲା ପରେ ବି ନହବ, ମୁଁ ଚୁଟିକି ଆହୁରି କାଟିକି ଛୋଟ କରିଦେବି, ଯେମିତିକି ମୋ ବେଡସୋରରେ କିଛି ପ୍ରୋବ୍ଲେମ ନ ହବ। ହଁ।
ଟୋଟାଲ ଚୁଟି ଗୁଡେଇ ଦେଲେ ମାତ୍ର ଏତିକି ହିଁ ହଉଛି, ବାସ୍। ସବୁ ଜିନିଷ ଆଜି ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇଗଲାଣି, ଏଇଟା ଗୋଟେ ଷ୍ଟ୍ରଙ୍ଗ ହେଇପାରିବନି ନା? ହଁ, ଆଉ ସେ ଖାଲି ଟିକେ ଫାଷ୍ଟ ଫାଷ୍ଟ ଟିକେ ଲଗେଇବାକୁ ପଡୁଛି ନା, ତ ସେଥିପାଇଁ ଟିକେ ମନଟା ଇଏ ହେଇଯାଇଛି, ଅସ୍ଥିର ହେଇଯାଇଛି।
ନହେଲେ ମା ଭଲ ଏଟା ମାନେ ଭଲ।
ନା, ସେ ଯୋଉ ହସ୍ପିଟାଲ ବାସ୍ନା, ତା ବେଡ, ସିରିଞ୍ଜ।
ନା, ମୁଇଁ ଯୋଉ କହିଦେନି ଛୁଆଟା ମନେ ପଡିଗଲା।
ସବୁ ମନେ ପଡିଯାଉଛି।
ନା, ସେ ଛାଡ।
ନା ନା, ଆମେ ସେଗୁଡା ମନେ ପକେଇବାନି।
ଆଉ ମନେ
ଆମେ ଏଇଟା କେବଳ
ନା ନା, ତମେ କେହି ମନେ ପକେଇନ, ମୋର ଅଟୋମେଟିକ ସେ ଯନ୍ତ୍ରଣା ଗୁଡା ମନେ ପଡିଯାଉଛି।
କହ।
ଷ୍ଟ୍ରଙ୍ଗ ହେଲି।
ହଁ, କହ, ମୁଁ ଷ୍ଟ୍ରଙ୍ଗ ହେଲି।
ମୁଁ ଷ୍ଟ୍ରଙ୍ଗ ହେଲି।
ହୁଁ, ମତେ ବିଲକୁଲ ବି କଷ୍ଟ ହଉନି ଏବେ, କହ।
ବିଲକୁଲ।
ନା ନା, ହଉଛି ଥାଉ।
ହଁ, ବେଡସୋର ପ୍ରୋବ୍ଲେମ ହବାର ନାହିଁ। ମୁଁ ଷ୍ଟ୍ରଙ୍ଗ ହେଲି, ମୁଁ ଷ୍ଟ୍ରଙ୍ଗ ହେଲି।
ମାମା।
ବେଡସୋର ହେଲେ କେତେ ପ୍ରୋବ୍ଲେମ ହବ।
ହଁ।
କାନ୍ଦନା ବିଲକୁଲ ବି। ଆଉ ସେ କପଡାରେ ପୋଛିଦେ ଟିକେ।
ହଁ, ପୋଛିଦେ, ମୋ ହାତରେ ବି ଇଏ ହେଇଛି। ଆଉ ଟିକେ ପଟା କରିଦେ, ଧୀରେ ବସ।
ହସ୍ପିଟାଲ ବାଲା ଫିଲିଙ୍ଗସ୍ ଗୁଡା ମତେ ଭଲ ନୁହେଁ।
ନା ନା, ଆଉ ମୁଁ ତ କହିଦେନି ନା ଲୋ ମା।
ଭଲ ନୁହେଁ।
ନା ନା, ଏଇ ଚୁଟି।
ହଁ, ସେଟା ଚୁଟି ଖସୁଛି ବୋଲେ ମାରୁଛୁ, ସେଟା ହସ୍ପିଟାଲ କଥା କାହିଁ
ଏଟା ହସ୍ପିଟାଲ ନୁହେଁ, ହସ୍ପିଟାଲ ଲଗେଇକି ବସି ସେଇଥିପାଇଁ ଯେମିତି ଚୁଟି ଏଠି ସେଠି ଖସିବ।
ଖସିବନି ବିଛଣା।
ନହେଲେ ଘା ଖରାପ ହେଇଯିବ।
ହଁ, ଆଉ
ଏଣେ ବିଛଣାରେ ବି ପଡିବ। ହୁଁ, ବିଛଣାରେ ପୁଣି
ପଡୁଛି ବା, ଦିନ ସାରା ରୁଣ୍ଡଉଛି, ଫିଙ୍ଗୁଛି।
ହଁ।
ଆମେ ହସ୍ପିଟାଲ କଥା ବିଲକୁଲ ଭାବିବାନି।
ନା।
ବାପୁ ନାହିଁ।
ବଢିଆ ଲାଗିଲା ନା ସେଦିନ।
ଅଟୋମେଟିକ ଭିତରକି ହେଇଯାଉଛୁ।
ହଁ, କାନ୍ଦନା କାନ୍ଦନା, ମୋ ମା ପରା କାନ୍ଦନା।
ବାପୁ ନାହିଁ, ବାପୁ ନାହିଁ।
ନା ନା, କାନ୍ଦନା।
ଷ୍ଟ୍ରଙ୍ଗ, ମୁଁ ଲଗେଇକି ରଖିବି, 15 ଦିନ ଭିତରେ ଠିକ ହେଇଯିବ।
ହଁ ଭैया।
ନା, ମୁଁ କାନ୍ଦୁ ନାହିଁ।
ନା, କାନ୍ଦନା କାନ୍ଦନା, ମୋ ଛୁଆ ପରା କାନ୍ଦ।
ମନକୁ ବୁଝେଇ ଦେବେ, ଫୁଲେଇ ଦବନି।
ମୁଁ କାନ୍ଦୁ ନାହିଁ ପା। ଷ୍ଟ୍ରଙ୍ଗ ହେଇଗଲି।
ଗେଲା ଆସିଗଲା, ଗେଲି ଷ୍ଟ୍ରଙ୍ଗ। ହସ ବାହାରିଲା ସେତେବେଳେ, ସେତେବେଳେ ତ ହସ ବାହାରୁ ନଥିଲା।
ଗୁଲୁ ଆସିଗଲେ ଷ୍ଟ୍ରଙ୍ଗ ହେଇଯାଉଛି ଗେଲି, ବହୁତ ଷ୍ଟ୍ରଙ୍ଗ।
Love you.
ମୁଁ ଭଲ ଦେଖାଯାଉନାହାନ୍ତି।
ହୁଁ, ତୁ ତ ସବୁଥିରେ ସୁନ୍ଦର। ଫାଷ୍ଟ ଫାଷ୍ଟ ଆମର ଯେତେବେଳେ ମ୍ୟାରେଜ ହେଲା, ସେତେବେଳେ ଗେଲିର ସେ ଟାଇମରେ ଗେଲିର ବହୁତ ଚୁଟି ଥିଲା। ହଉଛି ଆପଣମାନେ ଆମର ସବୁଠୁ ପୁରୁଣା ଭିଡ଼ିଓ ଗୁଡ଼ାକରେ ଲକ୍ଷ୍ୟ କରିଥିବେ ବି, ଗେଲି ପୁରା ଏମିତି ପପ୍ କରିକି କୁଣ୍ଡାଏ, ମାନେ ଏମିତି କରିକି ଗୋଟେ ଫୁଲିକି କେମିତି ଗୋଟେ କୁଣ୍ଡାଏ, ଆହୁରି ବହୁତ ପ୍ରକାର ଷ୍ଟାଇଲ୍ କରେ ସେତେବେଳେ ଚୁଟି। ତ ସେତେବେଳେ ଯେତେବେଳେ ମାନେ ମୁଣ୍ଡ ଧୋଇଥାଏ, ତ ସେ ପୁରା ଗାମୁଛା ଏମିତି ପୁରା ଆଣିକି ଗୁଡ଼େଇ ଦିଏ ଗେଲି, ପୁରା ଏମିତି ମୁଣ୍ଡରେ ଗାମୁଛା ଗୋଟେ କେମିତି ଗୁଡ଼େଇ ଦିଏ। ସେଇଭଳିଆ ତ ଦେଖାହଉଛି, ଲାଗୁଛି ଗୋଟେ ବ୍ଲୁ କଲରର କୁନି ଗାମୁଛାଟେ ଗୁଡ଼େଇ ଦେଇଛୁ। ତ ଟିକେ ଖରାପ ଦେଖା ହବା ଭାବିବାର କିଛି ଅଛି। Love you.
କୋଉ ବାଟେ ନା କୋଉ ବାଟେ ଗୁଲୁ କଷ୍ଟ ଇଏଟାକୁ ଗୋଟେ ପଜିଟିଭ ୱେରେ କହିକି ମନ ଭୁଲେଇ ଦିଅନ୍ତି।
Love you. ପରିସ୍ଥିତି ଅନୁସାରେ ଚାଲିବାକୁ ପଡୁଛି ଆଉ ଚାଲିବ, ଆମର ସେଥିରେ କିଛି ପ୍ରୋବ୍ଲେମ ନାହିଁ। ପରିସ୍ଥିତି ଅନୁସାରେ ଚାଲିବ, ଠିକ ଅଛି। ଆମର ଗୋଟେ ରୋଗ ହେଇଛି, ଗୋଟେ ପରିସ୍ଥିତି ଏମିତି ପଡିଛି, ହଁ, ଆକ୍ସେପ୍ଟ କରିକି ଆଗେଇ ଚାଲିବା।